ମହିଳାଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷପତି ହେବେ ସବୁ ମହିଳା। ଚିନ୍ତା କରିଲେଣି ମୋଦି ସରକାର, ଆଉ କାହା ଉପରେ ନିର୍ଭର କରିବେନି ମହିଳା। ଏଥର ମୋଦି ଦେବେ 50,000 ଟଙ୍କା। ମହିଳାଙ୍କୁ ସବୁବେଳେ ଆଗରେ ରଖିବା ପାଇଁ ଆଉ ସ୍ୱାବଲମ୍ବୀ କରିବା ପାଇଁ ଆମ କେନ୍ଦ୍ର ସରକାର ଅର୍ଥାତ୍ ମୋଦି ସରକାର ସବୁବେଳେ ଚେଷ୍ଟିତ ରହିଛନ୍ତି। କିଭଳି ମହିଳାଙ୍କ ମୁହଁରେ ହସ ଫୁଟାଇବେ, ମହିଳାଙ୍କୁ କିଭଳି ଆତ୍ମନିର୍ଭରଶୀଳ କରିବେ, ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି ମୋଦି ସରକାର। ତେବେ ଏହାରି ଭିତରେ ମୋଦି ସରକାର ଆଉ ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ମହିଳାଙ୍କ ଜୀବନକୁ ଆଉ ଭବିଷ୍ୟତକୁ ଆଉ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ତାହା ହେଉଛି ଅନ୍ନପୂର୍ଣ୍ଣା ଯୋଜନା। ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ମହିଳାଙ୍କ ମୁହଁରେ ହସ ଫୁଟାଇବେ କେନ୍ଦ୍ର ସରକାର। 2000 ମସିହାରେ କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ ହୋଇଥିବା ଏହି ଅନ୍ନପୂର୍ଣ୍ଣା ଯୋଜନାରେ ମୁଖ୍ୟତଃ 65 ବର୍ଷ ଉର୍ଦ୍ଧ୍ୱ ବୟସ୍କ ଏବଂ ଅତ୍ୟନ୍ତ ଗରିବ ବୃଦ୍ଧ ନାଗରିକମାନେ ଜାତୀୟ ବୃଦ୍ଧଭତ୍ତା ଯୋଜନାର ଲାଭ ପାଉନଥିଲେ, ସେମାନଙ୍କୁ ଏଥିରେ ସାମିଲ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର ସବୁ ମହିଳାଙ୍କୁ ଆର୍ଥିକ ସହାୟତା କରନ୍ତି। ତେବେ ଏହାରି ଭିତରେ ଏକ ଖବର ଆସିଛି ଯେ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ମାନେ ଏହି ଯୋଜନା ଦେଉଥିବା ଜଣାପଡ଼ୁଛି। ତେବେ ଏହାରି ଭିତରେ ଆସିଛି ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ଅଧୀନରେ ଭାରତ ସରକାର ମହିଳା ଉଦ୍ୟୋଗୀମାନଙ୍କୁ ଖାଦ୍ୟ ଓ କ୍ୟାଟରିଂ ବ୍ୟବସ୍ଥା ପାଇଁ ଋଣ ପ୍ରଦାନ କରନ୍ତି। ଏଥିରେ ମହିଳାଙ୍କୁ ସରକାର 50,000 ଟଙ୍କା ଦିଅନ୍ତି, ଯେଉଁ ଟଙ୍କା ମାଧ୍ୟମରେ ମହିଳାମାନେ ନିଜ ବ୍ୟବସାୟ ପାଇଁକି ମେସିନ୍ ଓ ଅନେକ କଣ୍ଟେନର ମଧ୍ୟ କିଣିପାରନ୍ତି। ଏହା ସହ ମିକ୍ସଚର ମଧ୍ୟ କିଣିପାରନ୍ତି। ତେବେ ଏଥିପାଇଁକି ଖର୍ଚ୍ଚ ହୁଏ ଅନେକ ଟଙ୍କା। ଆଉ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅର୍ଥାତ୍ ମୋଦି ସରକାର ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଦେଇଛନ୍ତି 50,000 ଟଙ୍କା। ଯେବେଠୁ ବିଜେପି ସରକାର ଓଡ଼ିଶାରେ ଆସିଲେଣି, ସେବେଠୁ ସବୁ ମହିଳାଙ୍କ ମୁହଁରେ ହସ ଫୁଟିଲାଣି। ମହିଳାମାନେ ଆତ୍ମନିର୍ଭର ହେବା ସହିତ ଅନେକ ମହିଳା ମଧ୍ୟ ଉଦ୍ୟୋଗମୟୀ ହେଲେଣି। ତେବେ ଏଭଳି ସ୍ଥିତି ଆହୁରି ଆଗକୁ ଭଲ ଦେଖିବାକୁ ଯାଉଛି, କାରଣ ବିଜେପି ସରକାର ଯେତେ ପର୍ଯ୍ୟନ୍ତ ସରକାର ଗାଦିରେ ବସିଥିବ, ସେତେ ପର୍ଯ୍ୟନ୍ତ କୌଣସି ମହିଳା ଦୁଃଖୀ ରହିବେନି କି ଗରିବ ରହିବେନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ନିଷ୍ପତ୍ତିର କ୍ରମେ ଅନୁସାରେ ଏଥର ମୋଦି ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। Bureau report, Biraja news.